ଆଜ୍ଞା, ଆମର ପଞ୍ଚାୟତରେ ପୁରା ସମ୍ପୂର୍ଣ୍ଣ ଭାବେ ମରୁଡ଼ି ହେଇଯାଇଛି। ଅଦିନିଆ ବର୍ଷା ହେଲା, ଚାଷୀମାନେ ଅଦିନରେ ଧାନ ରୁଆରୁଇ କଲେ। ଧାନ ରୁଆରୁଇ କରିବା ଫଳରେ ଯାହା ହାତରେ ପଣତରେ ଥିଲା ସବୁ ସାର ଦେଲେ। ସାର ଦେବା ଫଳରେ ବର୍ଷା ନ ହେବାରୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା ଆଉ ଜମିବାଡ଼ିରେ ବର୍ତ୍ତମାନ ଗୋରୁ ଗାଈ ଚରୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଆସିଛୁ, ଆମର ମରୁଡ଼ି ଅଞ୍ଚଳ ଘୋଷଣା ହେଉ, ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ମିଳୁ ଆଉ କୃଷି ଋଣ ଛାଡ଼ ହେଉ। ଏଇଟା ହେଉଛି ଆମର ଦାବି। ସମସ୍ତେ କରିଛନ୍ତି ଆଜ୍ଞା, କିଏ 20,000, କିଏ 50,000, କିଏ 30,000, କିଏ 40,000। ବଡ଼ ବଡ଼ ଚଷାମାନେ ଲକ୍ଷେ ପାଖାପାଖି ଦେଇକିରି ଖର୍ଚ୍ଚ କରିକିରି ସବୁ କରିଛନ୍ତି। ପିଡ଼ିଆ ପାଣି ପକେଇଛନ୍ତି, ମୂଲ ଦେଇକିରି ଚାଷ କାମ କରିଛନ୍ତି, କିଛି ନାହିଁ। ଆମର ହେଉଛି ଡ୍ରାଇଲ୍ୟାଣ୍ଡ, ଯୋଉଟା ଶୁଷ୍କ ଜମି, ବର୍ଷା ନ ହେବାରୁ ତାହା ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା। କିଛି ହେବାର ନାହିଁ, ନିଆଁ ଲଗେଇବେ ନହେଲେ ଇଏ କରିବେ, ଆଉ କିଛି ଆଦାୟ ହେବାର ନାହିଁ। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର, ଏ ତ ଜମିର ଇଏ, ଆଉ ଏଥିରେ ଭାବିବାର ନାହିଁ କିଛି। ଆଉ ଭରଣ କରିବାରେ ସରକାରୀ ସହାୟତା ଦେଲେ ଏକା ଭରଣ କରିପାରେ, ନହେଲେ ଆତ୍ମହତ୍ୟା ବିନା ଆଉ କୌଣସି ଉପାୟ ନାହିଁ।
ତହସିଲ ଅଫିସ ଘେରାଉ କରିବାକୁ ଆଇଥିଲୁ। ଆଉ ସେ ମରୁଡ଼ି ବର୍ଷା ନ ହେବା ଯୋଗୁରୁ ସବୁ ନେଇଛି, ଧାନ କିଛି ନାହିଁ। ସେଥିପାଇଁ ଆଇଥିଲୁ ଟିକେ କହିବା ପାଇଁ ଆଉ ତହସିଲ ଘେରାଉ କରିବା ପାଇଁ ଲୋକଙ୍କୁ। କଲେଜରେ ସବୁ ଲୋକ ଆଇଥିଲେ, ତାଙ୍କ ଯଦି ନହେଲେ ତ ବିଷ ଖାଏ କି ମରା ଖାଏ କିଛି, ଯିଏ ଯୁଆଡ଼େ ଯିବା ଯିବେ ଆଉ କିଛି ନାହିଁ। ଗାଈ ଖାଉଛି ସେଗୁଡ଼ା, ଆଉ କିଛି କାମ ନାହିଁ, ନହେଲେ ତ ନିଆଁ ମାରିବାକୁ ପଡ଼ିବ। ସରକାର ଛାଡ଼ କରିବାକୁ ପଡ଼ିବ, ଋଣ ଛାଡ଼ କରିବାକୁ ପଡ଼ିବ, ଆଉ ଚାଷୀମାନଙ୍କୁ କେମିତି ଚଳିବା ପାଇଁ ଦେବାକୁ ରାସ୍ତା ଦେଖିବାକୁ ପଡ଼ିବ ତାଙ୍କେ।